ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଚ୍ୟାନେଲ୍ ତରଫରୁ ଆଜି ହେଉଛି ସ୍ୱର୍ଗର ଧନ୍ୱନ୍ତରୀଙ୍କର ଜୟନ୍ତୀ, ଯିଏକି ଧନର ଦେବତା, ତାଙ୍କର ଆଜି ଜୟନ୍ତୀ। ତାଙ୍କ ଜୟନ୍ତୀରେ ଯଦି ଆମେ ଆମ ଘରକୁ କୌଣସି ଧାତବ ପଦାର୍ଥ ଘରକୁ କ୍ରୟ କରନ୍ତି, ତାହେଲେ ଧନ ଆଗମନର ସୂଚନା ମିଳେ। ଏ ପାଶ୍ଚାତ୍ୟ ରାଜ୍ୟମାନଙ୍କରେ ଏସବୁ ପ୍ରଚଳିତ। ଆମ ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା ଅନୁଯାୟୀ ଯଦି ଆଜି ଗୋମାତାଙ୍କୁ ସେବା କରାଯାଏ, ଗୋମାତାଙ୍କ ଆଶୀର୍ବାଦରୁ ଧନ ଆସିବାର ମାର୍ଗ ଖୋଲିଯାଏ। ତେଣୁକରି ଯଦି କୌଣସି ଦ୍ରବ୍ୟ ଆଣିବାର ଅଛି, ସବୁଠୁ ଭଲ ଦ୍ରବ୍ୟ ଲୁଣ ଘରକୁ ଆଣନ୍ତୁ, କରଜରୁ ମୁକ୍ତି ପାଇବେ ଏବଂ ଲକ୍ଷ୍ମୀଙ୍କର ସିମ୍ବଲ ଯାହା ବି କୁହନ୍ତି, ଝାଡ଼ୁ ମଧ୍ୟ ଗୋଟେ କ୍ରୟ କରନ୍ତୁ, ଧନ ଆଗମନର ସୂଚନା ମିଳିବ। ତେଣୁ ଦର୍ଶକ ଚାଲନ୍ତୁ ଜାଣିବା ସ୍ୱପ୍ନଶାସ୍ତ୍ରର ପାଞ୍ଚଟି ସ୍ୱପ୍ନର ଶୁଭାଶୁଭ ବିଚାର। ସ୍ୱପ୍ନର ପ୍ରଥମ ସ୍ୱପ୍ନ, ଯଦି ସ୍ୱପ୍ନରେ ଆପଣମାନେ ବାଦ୍ୟଯନ୍ତ୍ର, ସୁମଧୁର ବାଦ୍ୟଯନ୍ତ୍ର ଦ୍ୱାରା ବାଦ୍ୟ ବାଜୁଛି, ତାହେଲେ ଆପଣଙ୍କୁ ଆର୍ଥିକ ଲାଭର ଆଗମନ ହେବ ବା ଶୁଭ ସମାଚାର ମିଳିବ। ଯଦି କେହି ସ୍ୱପ୍ନରେ ନୂତନ ବସ୍ତ୍ର ପିନ୍ଧୁଥିବାର ଦେଖନ୍ତି, ତେବେ ତାଙ୍କ ଘରେ ବା ତାଙ୍କୁ କୌଣସି ମାଙ୍ଗଳିକ ଶୁଭ ସମାଚାର ମଧ୍ୟ ମିଳିବ। ଯଦି କେହି ସ୍ୱପ୍ନରେ ନିଜ ସାର୍ଟରେ ଚମକଦାର ବା ଉଜ୍ଜଳ ବଟମ୍ ଲାଗିଥିବାର ଦେଖନ୍ତି, ତେବେ ସେ ବ୍ୟକ୍ତି କର୍ମକ୍ଷେତ୍ରରେ ସୁଫଳ ମିଳିବାର ଯୋଗ ମଧ୍ୟ ମିଳିବ। ଯଦି କେହି ସ୍ୱପ୍ନରେ ପରିଷ୍କାର ପରିଚ୍ଛନ୍ନ ଶ୍ମଶାନ କିମ୍ବା କବରଖାନା ଦେଖେ, ତେବେ ତା ନିକଟରେ ଘରୋଇ କିମ୍ବା ବ୍ୟବସାୟିକ ସମସ୍ୟା ଉପୁଜିଥିବାର ସଂକେତ ମିଳିବ। ଆଜିର ଶେଷ ସ୍ୱପ୍ନ, ଯଦି ସ୍ୱପ୍ନରେ ନିଜେ କିମ୍ବା ଅନ୍ୟ କେହି ଗୋଟିଏ ସିଗାରେଟକୁ ଅନ୍ୟ ଜଣକୁ ଜଳାଉଥିବାର ଦେଖାଏ, ତେବେ ତା'ର ଭବିଷ୍ୟତରେ ଆର୍ଥିକ ସ୍ଥିତିର ପରିବର୍ତ୍ତନ ହେବାର ସମାଚାର ମିଳେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ଆଜି ହେଉଛି କାର୍ତ୍ତିକ ମାସ 14 ଦିନ, ଅକ୍ଟୋବର 30 ତାରିଖ, ବୁଧବାର। ତେଣୁ ଆମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ହିଂସା ଦୋଷ ଯୋଗ ଅଛି। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପ୍ରତାରଣାର ଯୋଗ ବନୁଛି। ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ବିବାଦଗ୍ରସ୍ତ ଯୋଗ ବନୁଛି। କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଉଚ୍ଚ ଆଶା ଯୋଗ ବନୁଛି। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଆତଙ୍କିତ ବା ଭୟଭୀତର ଯୋଗ ବନୁଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ସମ୍ମାନ ଯୋଗ ବନୁଛି। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ପ୍ରସନ୍ନତାର ଯୋଗ ବନିବ, ପ୍ରସନ୍ନ ହେବାର ଯୋଗ ମଧ୍ୟ ଆଜି ବଳିବ। ବିଛା ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଆଜି ଆର୍ଥିକ ଲାଭର ଯୋଗ ବନିବ। ଧନୁରାଶିର ବ୍ୟକ୍ତି ବିଶେଷ ଆଜି କାର୍ଯ୍ୟ ସିଦ୍ଧି ଯୋଗ ବନାଉଛି। ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ସାଧୁ ସଙ୍ଗ ଯୋଗ ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ମଧ୍ୟ ଆଜି କାର୍ଯ୍ୟହାନିର ଯୋଗ ବନୁଛି। ସର୍ବଶେଷରେ ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବିଳାସ ବ୍ୟସନର ଯୋଗ ବନୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାରକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲରେ ଦିଆଯାଉଥିବା ସୁନ୍ଦର ସୁନ୍ଦର ବାସ୍ତୁ ଟିପ୍ସ, ସ୍ୱପ୍ନ ଟିପ୍ସ, ଭୃଗୁ ସଂହିତାର ମଧ୍ୟ କିଛି ଉଲ୍ଲେଖ କରାଯିବ। କେମିତି ଲାଗୁଛି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖି ଜଣାଇବେ। ଜୟ ଜଗନ୍ନାଥ, ଜୟ ଜୟ।